3 ରାତି ଆମେ ରଖିଛୁ ସ୍ୱର୍ଣ୍ଣମହଲ ଯାତ୍ରା। ଯାତ୍ରା ପରିବେଷଣ କରିବ, ଯାହା ବି ଲୋକମାନେ ନିଃଶୁଳ୍କ ବିନା ପଇସାରେ ଏଠି ଆସିକି ଯାତ୍ରା ମଧ୍ୟ ଦେଖିପାରିବେ। ଏ ବର୍ଷ ତ ଆମର କମିଟି ମେମ୍ବର ଭାଇମାନେ ବହୁତ ପୂର୍ବରୁ ମନ ସ୍ଥିର କରିଛନ୍ତି ମହୀଶୂର ପ୍ୟାଲେସ୍ କରିବା ପାଇଁ। ଆମେ ଭାବିଛୁ ମହୀଶୂର ପ୍ୟାଲେସ୍ 100ରୁ 100% କପି କରିବୁ। ତାର ଶେଷ ସ୍ପର୍ଶ ଦେବା ପାଇଁ ଆମେ ବହୁତ ଚେଷ୍ଟା କରୁଛୁ ଏବଂ ଆ ମଧ୍ୟରେ ଆମକୁ ବର୍ଷା ମଝିରେ ମଝିରେ ବହୁତ ବାଧକ ସାଜୁଛି। ତଥାପି ଆମର କମିଟି ମେମ୍ବର ଭାଇମାନେ ଏହାକୁ ଭ୍ରୂକ୍ଷେପ କରୁନାହାନ୍ତି। ସେମାନେ ରାତିଦିନ ଏକ କରିଛନ୍ତି। ଆମେ ଭାବୁଛୁ ଶେଷ 18 ତାରିଖ ସୁଦ୍ଧା ଆମର ଶେଷ ସ୍ପର୍ଶ ଆମର କାରିଗର ଭାଇମାନେ ଦେଇପାରିବେ।
କ'ଣ କ'ଣ କାର୍ଯ୍ୟକ୍ରମ?
ହଁ, ଆମର ସାଂସ୍କୃତିକ କାର୍ଯ୍ୟକ୍ରମ 3 ରାତି ଆମେ ମେଲୋଡ଼ି ରଖିଛୁ ଲୋକମାନଙ୍କ ମନୋରଞ୍ଜନ କାର୍ଯ୍ୟକ୍ରମ ପାଇଁ ଏବଂ ଆଉ ବାକି 3 ରାତି ଆମେ ରଖିଛୁ ସ୍ୱର୍ଣ୍ଣମହଲ ଯାତ୍ରା। ଯାତ୍ରା ପରିବେଷଣ କରିବ, ଯାହା ବି ଲୋକମାନେ ନିଃଶୁଳ୍କ ବିନା ପଇସାରେ ଏଠି ଆସିକି ଯାତ୍ରା ମଧ୍ୟ ଦେଖିପାରିବେ। ଲୋକଙ୍କ ପାଇଁ ଆମେ ସୁରକ୍ଷା ପାଇଁ ଭରପୁର ବନ୍ଦୋବସ୍ତ ଏଠାରେ ରଖିଛୁ। ସିସି କ୍ୟାମେରା ଆମର କୋଣ ଅନୁକୋଣରେ ରହିବ। ଆମର କମିଟି ମେମ୍ବର ଭାଇମାନେ ସିସି କ୍ୟାମେରାକୁ ତଦାରଖ କରିବେ, ପ୍ରତ୍ୟେକ ଲୋକଙ୍କ ଉପରେ ସେମାନେ ନଜର ରଖିବେ ଏବଂ ପୋଲିସ ପ୍ରଶାସନ ଭାଇ ମଧ୍ୟ ସେମାନେ ଏଠି ଗୋଟେ କ୍ୟାମ୍ପ ପକାଇବେ ଏବଂ ଏକ ସୂଚନା କେନ୍ଦ୍ର ଆମର ରହିବ। ପ୍ରାୟ 2 ପ୍ଲାଟୁନ୍ ପୋଲିସ ଆମର ଉପସ୍ଥିତ ଦେଇକି ଆମର ଲୋକଙ୍କ ଭିଡ଼କୁ ସେମାନେ ନିୟନ୍ତ୍ରଣ କରିବେ ଏବଂ ଆମର ଯେଉଁ କମିଟି ମେମ୍ବର ଭାଇମାନେ ଅଛନ୍ତି, ସେମାନେ ପାର୍କିଂ ବ୍ୟବସ୍ଥା ରଖାଯାଇଛି। ପ୍ରତ୍ୟେକ ଜାଗାରେ ସେମାନେ ଲୋକଙ୍କୁ ସହଯୋଗ କରିବେ ପାର୍କିଂ କରିବା ପାଇଁ ଏବଂ ଲୋକମାନେ, ଶ୍ରଦ୍ଧାଳୁମାନେ କେମିତି ସୁରୁଖୁରୁରେ ଅତି ଉତ୍ତମର ସହିତ ଠାକୁରଙ୍କୁ ଦର୍ଶନ କରିବେ, ତାହାକୁ ମଧ୍ୟ ଆମେ ଧ୍ୟାନ ଦେଇଛୁ।
ଏ ବର୍ଷ ଆମେ ମହୀଶୂର ପ୍ୟାଲେସ୍ ରଖିଛୁ। ଆମେ ଆର ବର୍ଷ ରଖିଥିଲୁ ମହାଭାରତର ଗୋଟେ ରାଜଦରବାର ରଖିଥିଲୁ। ସେଇଟା ଲୋକଙ୍କୁ ଭଲ ଲାଗିଥିଲା, ବହୁ ଲୋକ ବି ପସନ୍ଦ କରିଥିଲେ। ସେଥିପାଇଁ ଏ ବର୍ଷ ଆମେ ସେଇ ଟାଇପ୍ର ଟିକେ ମହୀଶୂର ପ୍ୟାଲେସ୍ ଭିତରଟା ବି ରାଜଦରବାରର, ଆଉ ଭଗବାନ ଯେଉଁ ଗଣପତି ବାବା ବି ତାଙ୍କର ଯେଉଁ ବସିବେ ଯେଉଁ ଇଏଟା ହେଇଛି, ସେଇଟା ବି ରାଜଦରବାର ଷ୍ଟାଇଲରେ କରାହେଇଛି। ସବୁ ଜିନିଷ ରାଜାଙ୍କ ଠାଣିରେ କରାହେଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ ଆମର 3 ରାତି ରହିଛି। ପ୍ରଥମ ରାତି ଆମର ଇରା ମହାନ୍ତି, ସେକେଣ୍ଡ ରାତି ଅନ୍ତରା ଚକ୍ରବର୍ତ୍ତୀ, ସ୍ୱୟଂ ପାଢ଼ୀ, ଆଶୁତୋଷ ମହାନ୍ତି, ଆଉ ଥାର୍ଡ଼ ରାତି ବଲିଉଡ଼ ସିଙ୍ଗର ଆମର ଋତୁରାଜ ମହାନ୍ତି, ଆଉ ଲାଷ୍ଟ 3 ରାତି ଯାତ୍ରା ସ୍ୱର୍ଣ୍ଣମହଲ ଫ୍ରି ସେଲ୍, ଆଉ ମୀନା ବଜାର ରଖାହେଇଛି, ଆଉ ଦୋଳି ସବୁ ଲୋକମାନଙ୍କ ପାଇଁ କେମିତି ଆରାମସେ ଭଲସେ ଦର୍ଶନ କରିବେ ସବୁ ବ୍ୟବସ୍ଥା କରାହେଇଛି।